ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ଏ ଭିଡ଼ିଓ ପ୍ରଥମେ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ସେମାନଙ୍କୁ କହିବି କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆପଣମାନଙ୍କର ବେଶୀ ସମୟ ନେବିନି, ଆସନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆମର ନୂଆ ଗୋଟେ ସଦସ୍ୟ ଆମ ପରିବାରରେ ଯୋଡ଼ି ହେଇଛି, ତ ତାକୁ ମୁଁ ପ୍ରଥମେ ଆପଣମାନଙ୍କ ସହିତ ଦେଖା କରିବି, ତାପରେ ଯାଇକିନା ଆଜିର ଭ୍ଲଗ୍ଟି ଆରମ୍ଭ କରିବି।
ଏବେ ମୁଁ ଯାଉଛି ଆପଣମାନଙ୍କ ସହିତ ଭେଟ କରାଇଦେବା ପାଇଁ ଯାହା କଥା ମୁଁ କହୁଥିଲି। ତ ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କାହା କଥା କହୁଥିଲି। ତ ଦେଖନ୍ତୁ ମୁଁ କାହା କଥା କହୁଥିଲି। ତ ଦେଖନ୍ତୁ, ମୁଁ ଏଇ କୁନି ବାଛୁରୀ କଥା କହୁଥିଲି। ପରଦିନ ଠାରୁ ହେଲାଣି ବାଛୁରୀ ଆମର। ତ ଯେହେତୁ ମୁଁ ଗୋଟେ ଦିନ ମଝିରେ ଗ୍ୟାପ୍ ଥିଲା, ଭିଡ଼ିଓ ଅପଲୋଡ଼ କରିନଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଦେଖନ୍ତୁ ଆମର ଏଇ କୁନି ବାଛୁରୀକି, ଆଉ ଗୋଟେ ଭଲ ନାଁଟେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ଯେଉଁଟାକି ଆମ କୁନି ବାଛୁରୀର ନାଁ ଦିଆହେବ।
ଧନ।
କୁନି ବାଛୁରୀକି ଦେଖିକି ଗୁନୁର ପୁରା ଖୁସି। ଗୁନୁ ମାନେ ତାକୁ ଦେଖିଲା ମାନେ ସବୁବେଳେ କହୁଛି ଖାଲି ଗୁହାଳକୁ ଆସିବ। ତ ତା ପାଖକୁ ଯିବା ପାଇଁ ଡରୁଛି, କିନ୍ତୁ ଦୂରରୁ ଦେଖୁଛି। ତ ଦେଖନ୍ତୁ, ଗୋଟେ କେଡ଼େ ବଡ଼ ବାଡ଼ି ଧରିକିନା ସେ ବାଛୁରୀକି ଦେଖାଉଛି। କୁନି ବାଛୁରୀ ପାଖରୁ ଆସିକିନା ମୁଁ ଗୁନୁର ଏଠି ଛତୁଆ ଏଠି ହେବ ବୋଲି ଏଠି ଭାଜୁଛି, ଚୁଡ଼ା ଭାଜୁଛି। ଯେହେତୁ ମୁଁ ଆଜି ସକାଳୁ ଫ୍ରି ଥିଲି, ତ ସେଥିପାଇଁ ଭାବିଲି କି ଏ କାମଟା ସାରିଦେବି ବୋଲି। ତ ଗୁନୁ ବି ଶୋଇଛି, ତ ସେଥିପାଇଁ ଏ କାମଟା ଶୀଘ୍ର ଶୀଘ୍ର ମୋତେ ସାରିବା ପାଇଁ ଏଇନା ପଡ଼ିବ। ଚୁଡ଼ା ଭାଜି ସାରିବା ପରେ ମୁଁ ଏଇଠି ଗୁନୁର ବୋଟ ଆଉ ତା ପାଇଁ କାଜୁ ଏଇଠି ଭଜା ହେଉଛି, ସେଇଟା ବି ସେଇ ଚୁଡ଼ା ସହିତ ଆଡ଼୍ ହେଇକିନା ତା'ର ପେଶା ହେବ। ଗୁନୁର ଚୁଡ଼ା, ବୋଟ ଆଉ କାଜୁ ଭାଜିବା ଭିତରେ ମୋତେ ସେ ଆଣିକି ମାଛ ଆଣିକି ଦେଲେ। ତ ଏଇଠି ସକାଳୁ ସକାଳୁ ମାଛ ଭାଜିବା ପାଇଁ ପଡ଼ିବ, କାରଣ ସେ 8ଟାରୁ 8:30 ଭିତରେ ଯିବେ, ତ ସେଥିପାଇଁ ଭାଜିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଗ ତାଙ୍କ ପାଇଁ 3 ପିସ୍ ଭାଜିଦେବି, ତାପରେ ବାକି ତିକ ପଛରେ ସେ ଖାଇକି ଗଲା ପରେ ତାପରେ ଭାଜିବି। ତ ଏଇଠି ମାଛ ଭଜା ସେପଟେ ବସିଛି, ମୁଁ ତାଙ୍କ ପାଇଁ ଭାତଟା ସଜାଡ଼ି ଦେଉଛି। ପଖାଳ ଭାତ ସେ ଖାଇକି ଯିବେ ମାଛ ଭଜା ଲଗେଇକିନା। ବାଦାମ ଗୁଡ଼ାକ ବଡ଼ ବୋଉ ଦେଇଥିଲେ, ତ କିଛି ଦିନ ରହିଗଲାଣି। ମୁଁ ଆମ ଘରକୁ ପଳେଇଥିଲି, ତା ପୂର୍ବରୁ ସେ ଦେଇଥିଲେ। ତ ମା ଘରିକା ଖାଇନଥିଲେ, ବହୁତ ଦିନ ହେଲାଣି ରହିଗଲାଣି, ସେଥିପାଇଁ ମାସେ ପାଖାପାଖି ହେଲାଣି। ତ ସେଥିପାଇଁ ଟିକେ ଫିମ୍ପି ଲାଗିଲା ଭଳିଆ ଲାଗିଯାଇଛି। ତ ମୁଁ ତାକୁ ନେଇକି ଯାଉଛି ଟିକେ ଖରା ଦେଇଦେବା ପାଇଁ। ଗୋଟେ ଦୁଇଟା ଖରା ଦେଇଦେଲେ ସେ ଭଲ ହେଇଯିବ, ଆଉ ତା ଦେହରୁ ଭଲ ଭଲ ମଞ୍ଜି ବାହାର କରିକିନା ବାକି ତିକ ସବୁ ଫୋପାଡ଼ି ଦେବୁ। ଆଉ ତ ମୁଁ ଏଇ ବାଦାମ ମଞ୍ଜିକି ଏବେ ନେଇକିନା ଛାତ ଉପରକୁ ଯାଉଛି। ତ ଛାତ ଉପରେ କପଡ଼ା ପତ୍ର ବି ଶୁଖା ହେଇଛି। କପଡ଼ା ପତ୍ରକୁ କପଡ଼ା ପତ୍ର ତୋଳିବାକୁ ହେବ ଆଉ ବାଦାମ ମଞ୍ଜିକି ବାଦାମ ମଞ୍ଜି ଶୁଖେଇବାର ହେବ। ଦୁଇଟା କାମ ମୋର ହେଇଯିବ, ଗୋଟେ ତୀରରେ ଦୁଇଟା ଶିକାର।
ଦେଖନ୍ତୁ କେତେ ଜୋର ଖରା ହେଉଛି, ମାନେ ଅସହ୍ୟ ଖରା, ଯେଉଁଟା ସହି ହେବନି।
କପଡ଼ା ପତ୍ର ବି ଭଲସେ ଶୁଖିଯାଇଛି, ତ ସେଥିପାଇଁ ମୁଁ ଏଇ କପଡ଼ା ପତ୍ର ଗୁଡ଼ାକୁ ଏଇନା ତୋଳିଦେବି, ତାପରେ ତଳକୁ ଯିବି। ଦୁଇଟା ଆଇସ୍କ୍ରିମ୍ ରଖିଥିଲି, ଗୋଟେ ମୁଁ ଖାଇ ଦେଇଥିଲି ଆଉ ଗୋଟେ ବାପାଙ୍କ ପାଇଁ ଫ୍ରିଜ୍ରେ ରଖିଥିଲି। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବାପାଙ୍କୁ ଦେଇନଥିଲି। ତ ଏବେ ନେଇକି ଯାଉଛି ବାପାଙ୍କୁ ଆଇସ୍କ୍ରିମ୍ ଦେବା ପାଇଁ। ସକାଳେ ଖାଲି ତାଙ୍କ ପାଇଁ 3ଟା ପିସ୍ ମାଛ ଭାଜି ଦେଇଥିଲି। ତ ଏବେ ମୁଁ ସବୁଗୁଡ଼ାକ ମାଛ ଭଜା ସରିକି ଏଇଠି ଅଲରେଡ଼ି ମୋର ତରକାରୀ ଫୁଟିଲାଣି, ତା ଦେହରେ ମୁଁ ମାଛ ବି ପକାଉଛି। ତ ସେଇଟା ତ ଆମର ଥିଲା, ଆମେ ଖାଇବୁ ବୋଲି ନନଭେଜ୍ ଆଇଟମ୍ ଥିଲା। ତ ଏଇଠି ମାଆଙ୍କ ପାଇଁ ମସଲା ଦେଇକିନା ପୋଇ ଆଳୁ ଆଜି ଭଜା ହେବ ତାଙ୍କ ପାଇଁ। କାଲି ରାତିରେ କିଛି ମସଲା ବଞ୍ଚି ଯାଇଥିଲା, ତ ସେଥିପାଇଁ ମୁଁ ଏଇନା ମସଲା କିଛି କଲିନି। ତ ସେଇ ମସଲାଟାକୁ ମୁଁ ଏଇନା ଭଜାରେ ଦେଇ ଦେଉଛି। ତ ଏମିତି ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ଏମିତି ହିଁ ଭଜା କରେ ପୋଇ ଆଳୁ ଭାଜିଲେ। ଆପଣମାନେ କେମିତି ଭାଜନ୍ତି ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଦିନର ସବୁ କାମ ମୋର ସରିଗଲା, ତ ଏବେ ସନ୍ଧ୍ୟା ହେଲା, ତ ମୁଁ ଚାଲିଲି ଧୂପ ଦେବା ପାଇଁ। ଧୂପ ଦେଇକି ଆସିଲେ ପୁଣି ଜଳଖିଆ, ତାପରେ ରାତିରେ ଯାହା ଖାଇବୁ ତାର ପୁଣି ରୋଷେଇବାସ ସବୁ ଚାଲିବ। ତ ଏମିତି ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲିଲି ଧୂପ ଦେବା ପାଇଁ।
ତ ସନ୍ଧ୍ୟାବେଳେ ମୁଁ ଭାବିଲି କି ଆଜି କିଛି ଅଲଗା କରିକି ଖାଇବା ପାଇଁ ଆଉ ଖୁଆଇବା ପାଇଁ ମଧ୍ୟ। ତ ମୁଁ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ଆଜି ଘରେ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି, ଆଗରୁ କେବେ ବି କରିନଥିଲି। ତ ଦେଖନ୍ତୁ ମୁଁ କେମିତି ଫ୍ରେଞ୍ଚ ଫ୍ରାଇଜ୍ କରୁଛି। ଆଉ ଯଦି ଆପଣ କେବେ ଘରେ ଟ୍ରାଏ କରନ୍ତି, ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ମୁଁ ଫ୍ରେଞ୍ଚ ଫ୍ରାଇଜ୍ କେମିତି କରୁଛି। ତ ଆଳୁକୁ ଯେଉଁ ସେପ୍ରେ ଦେଖୁଛନ୍ତି, ସେ ସେପ୍ରେ କାଟି ସାରିବା ପରେ ମୁଁ ତା ଦେହରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିକିନା ଏଇନା ତାକୁ ଛାଣିବି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଲି, ତା ଆଗରୁ କେବେ ବି କରିନଥିଲି। ତ ଦେଖନ୍ତୁ, ଆଳୁ ଆଉ କର୍ଣ୍ଣଫ୍ଲୋର୍ ଲୁଣକୁ ଭଲସେ ଗୋଳେଇ ଦେବା ପରେ ମୋର ଏଇଠି ଛାଣିବାଟା ଆରମ୍ଭ ହେଇଗଲା। ତ ଏଇଟା ହାଇ ଫ୍ଲେମ୍ରେ ରଖିକି, ସେଇଟା ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିକି ଆପଣମାନେ ଛାଣିବେ ଯଦି କେବେ ଛାଣନ୍ତି। ତ ଏଇଠି ମୋର ଗରମା ଗରମ ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି ହେଇଗଲା। ତ ଯଦି ଚାହୁଁଛନ୍ତି ଆପଣମାନେ ଖାଇବା ପାଇଁ ନୂଆ ପ୍ରକାର ଡିଶ୍, ତାହେଲେ ଆମ ଘରକୁ ଆସନ୍ତୁ, ନିଶ୍ଚିତ ଭାବରେ ଖାଇକି ଯିବେ। ଖାଲି ଫ୍ରେଞ୍ଚ ଫ୍ରାଇଜ୍ଟା ଭଲ ଲାଗିବନି, ତା ସହିତ ନିହାତି ଟମାଟୋ ସସ୍ଟା ଦରକାର। ତ କାହା ପାଟିରୁ ଲାଳ ବୋହୁଛି, ଆସନ୍ତୁ ଖାଇ। ଅତ୍ୟଧିକ ଗରମ ପାଇଁ ଆଜି ରୁଟି ହେଇନି, ଆଜି ଭାତ ହେଇଛି। ଭାତ ସାଙ୍ଗକୁ ସଜନେ ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।